ପୂଜା, ବ୍ରତ, ଯେକୌଣସି ପର୍ବପର୍ବାଣୀରେ କିମ୍ବା ଜନ୍ମଦିନରେ ଆମେ ଘରେ ଚାଉଳ ଖିରି ପ୍ରସ୍ତୁତ କରିଥାଉ। ବହୁତ ଶୀଘ୍ର ଆଉ କମ୍ ସାମଗ୍ରୀରେ କିପରି ଆମେ ବହୁତ ସୁନ୍ଦର କଲର୍ ଆଉ କ୍ରିମି କ୍ରିମି ଟେକ୍ସଚର୍ ଆମ କ୍ଷୀରିର ଆସିବ, ତାର ପ୍ରଣାଳୀ ସେୟାର କରୁଛି। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖୁଛନ୍ତି ନା କେତେ ସୁନ୍ଦର କଲର୍ ଆସିଛି? କ୍ଷୀରିର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ଆଉ କ୍ରିମି କ୍ରିମି ହେଇଛି। ଦେଖାଯାଉଛି ନା ଭୋଜିରେ ବନିଲା ଭଳି? ସବୁ ଟ୍ରିକ୍ ସହ ଆପଣଙ୍କ ସହିତ କ୍ଷୀରିର ରେସିପି ମୁଁ ସେୟାର କରୁଛି, ତ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଆପଣ ଘରେ ଏହିପରି କ୍ଷୀରି ପ୍ରସ୍ତୁତ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆମର ରେସିପିଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଗୋଟେ କପ୍ ମୁଁ କ୍ଷୀରି ଚାଉଳ ନେଇଛି ଆଉ ମେଜରମେଣ୍ଟ ହିସାବରେ ହେଲେ 100 ଗ୍ରାମ ଚାଉଳ ହେବ। ଆପଣ ଚାହିଁଲେ ଯେକୌଣସି ଅରୁଆ ଚାଉଳ ନେଇପାରନ୍ତି। ଆଉ ମନେ ରଖନ୍ତୁ, କ୍ଷୀରି ପାଇଁ ସବୁବେଳେ ଟିକେ ଭଙ୍ଗା ଚାଉଳ ନେବେ, କ୍ଷୀରି ଆପଣଙ୍କର ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୁଁ ଗୋଟେ ଘଣ୍ଟା ପୂର୍ବରୁ ଏଠି ଚାଉଳକୁ ବତୁରେଇକି ରଖିଥିଲି, ଧୋଇକି ତାର ପାଣି ବାହାର କରିଦେଲି। ଯେହେତୁ ଆମେ ଖୁବ୍ ଶୀଘ୍ର କ୍ଷୀରି ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଆଉ ପ୍ରେସର କୁକର୍କୁ ଗରମ ହେଲା ପରେ 2ରୁ 3 ସ୍ପୁନ୍ ମୁଁ ଏଠି ଦେଶୀ ଘିଅ ପକାଉଛି। ଆପଣ ଯଦି ଘିଅ ଖାଆନ୍ତିନି, ତାହେଲେ ଆପଣ ରିଫାଇନ୍ ଅଏଲ୍ ମଧ୍ୟ ନେଇପାରନ୍ତି। ଘିଅ ଗରମ ହେଲା ପରେ ସେଥିରେ କିଛି କାଜୁ, ଆଲମଣ୍ଡ ଆଉ ଖିସମିସ୍ ନେଇକି ମୁଁ ଭାଜିକି ବାହାର କରିଦେଉଛି। ଆପଣ ଯେକୌଣସି ଅଲଗା ଜାଗାରେ ମଧ୍ୟ ଘିଅ କିମ୍ବା ରିଫାଇନ୍ ଅଏଲ୍ ଦେଇକି ଭାଜି ପାରନ୍ତି। ପ୍ରଥମେ କାଜୁ ଆଉ ଆଲମଣ୍ଡ ପକାଇ ଟିକେ ଭାଜୁଛି। କାଜୁ ଆଉ ଆଲମଣ୍ଡ ହେଇସାରିଲା ପରେ ତାକୁ ପ୍ଲେଟ୍କୁ ବାହାର କରୁଛି। ତାପରେ ମୁଁ ଏଠି ଖିସମିସ୍ ପକାଇକି ଟିକେ ତାକୁ ମଧ୍ୟ ଭାଜି ନେଉଛି। ଏଠି ଆମର ଖିସମିସ୍ ମଧ୍ୟ ହେଇଗଲା। ଏବେ ପ୍ଲେଟ୍କୁ ବାହାର କରିବା। ପ୍ରେସର କୁକରରେ କିଛି ଘିଅ ବଳିଛି, ମୁଁ ଆଉ ଏଠି 2 ଟେବଲ୍ ସ୍ପୁନ୍ ଘିଅ ପକାଉଛି। ଘିଅ ଗରମ ହେଲା ପରେ ଏଠି 2 ଟେବଲ୍ ସ୍ପୁନ୍ ଚିନି ପକାଉଛି। ଆଉ ଚିନି ପକାଇଲା ପରେ ଏହିପରି ଟିକେ ତାକୁ ହାଲକା ଭାଜିବେ। ଚିନିକି ଆମେ କ୍ୟାରାମେଲାଇଜ୍ କରିବା, ଆମର କ୍ଷୀରିରେ ବହୁତ ବଢ଼ିଆ କଲର୍ ଆସିବ। ଚିନି ଆମର ମେଲ୍ଟ ହେଲା ପରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯିବ। ସେହି ସମୟରେ ଆମେ ଦୁଇଟି ତେଜପତ୍ର ପକାଇବା ଆଉ 2ରୁ 3ଟି ଗୁଜୁରାତିକୁ ଛେଚିକି ପକାଇବା। ଚିନି ଆମର କ୍ୟାରାମେଲାଇଜ୍ ହେଇଗଲାଣି, ବହୁତ ସୁନ୍ଦର କଲର୍ ଆସିଛି। ମୁଁ ଏଠି ହାଫ୍ କପ୍ କ୍ଷୀର ପକାଉଛି। କ୍ଷୀର ପକାଇଲା ସମୟରେ ବହୁତ କେୟାରଫୁଲି କ୍ଷୀର ପକାଇବେ, ନହେଲେ ଆପଣଙ୍କ ହାତରେ ଛିଟା ପଡ଼ିବ। ଚିନି କ୍ୟାରାମେଲାଇଜ୍ ହେଲା ପରେ କ୍ଷୀର ପକାଇଲେ ଆପଣଙ୍କର କ୍ଷୀରିରେ ବହୁତ ବଢ଼ିଆ କଲର୍ ଆସିବ। ପକାଇବେ ନିଶ୍ଚିନ୍ତ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି। ଏବେ ଆମେ ଧୋଇକି ରଖିଥିବା ଯେଉଁ ଚାଉଳକୁ ସେଥିରେ ପକାଇବା। ଚାଉଳ ପକାଇ ସାରିଲା ପରେ ଆମେ 4ରୁ 5 ମିନିଟ୍ ତାକୁ ଭାଜିବା। ଆମେ ଯେଉଁ କ୍ଷୀର ଦେଇଥିଲେ ସେ ବିଲକୁଲ ଡ୍ରାଏ ହେଇଯିବ, ବହୁତ ସୁନ୍ଦର କଲର୍ ଆସିବ ଚାଉଳର। 4ରୁ 5 ମିନିଟ୍ ଠାରୁ ଅଧିକା ଭାଜିବେନି। ଦେଖନ୍ତୁ, ଆମ ଚାଉଳରେ ବିଲକୁଲ ବି କ୍ଷୀର ନାହିଁ, ଚାଉଳ ଆମର ଡ୍ରାଏ ହେଇଗଲାଣି। ଏତିକି ହିଁ ଭାଜିବେ, ତାଠାରୁ ଅଧିକା ଭାଜିବେନି। ତାପରେ ମୁଁ ଏଠି ଯେଉଁ କପ୍ରେ ଚାଉଳ ନେଇଥିଲି, ସେଥିରେ ମୁଁ ମାପିକି ଏଠି 5ରୁ 6 କପ୍ ପାଣି ଦେଉଛି। ପାଣି ଦେଲା ପରେ ତାକୁ ଭଲ ଭାବରେ ଗୋଳେଇବା। ମୁଁ ଏଠି ଚାଉଳ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ମଧ୍ୟ ଆସିଛି ଚାଉଳର। ଏହି ସମୟରେ ମୁଁ ହାଫ୍ ଟି ସ୍ପୁନ୍ ଲୁଣ ପକାଉଛି, ଆଉ ପରେ ପକାଇବାନି। କ୍ଷୀରିରେ ଆମର ମିଠାଟିକୁ ବାଲାନ୍ସ କରିବାକୁ ଟିକେ ଲୁଣ ପଡ଼ିଲେ ଭଲ ଲାଗେ। ଏବେ ଆମେ ପ୍ରେସର କୁକର୍ କଭରଟିକୁ ବନ୍ଦ କରିବା ଆଉ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 2ରୁ 3ଟି ସିଟି ଆସିବାକୁ ଦେବା। ଆପଣ ଯଦି ଚାଉଳ ବତୁରେଇ ନାହାନ୍ତି, ସେଇ ଅନୁସାରେ ଆପଣ ଅଧିକା ଟିକେ ପାଣି ଦେବେ ଆଉ 4ରୁ 5ଟି ସିଟି ଲଗେଇବେ। ଏଠି ଆମର ପ୍ରେସର କୁକରର ସିଟି ଆସିଗଲା। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ପ୍ରେସର କୁକରକୁ ଥଣ୍ଡା ହେବାକୁ ଛାଡ଼ିବା। ପ୍ରେସର କୁକର ଏବେ ଥଣ୍ଡା ହେଇଗଲା। କଭର ହଟେଇକି ଆମେ ଦେଖିବା ଆମର କ୍ଷୀରି ପାଇଁ ଯେଉଁ ରାଇସ୍ ଆମେ କୁକ୍ କରୁଥିଲେ, ସେ ପରଫେକ୍ଟ ସିଝିଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆମ କ୍ଷୀରିର ମଧ୍ୟ ସେହିପରି କଲର୍ ଆସିବ। ଭଲ ଭାବରେ ମିକ୍ସ କରିବା, ରାଇସ୍କୁ ଚେକ୍ କରିବା, ରାଇସ୍ଟି ଆମର ପରଫେକ୍ଟ ସିଝିଛି କି ନାହିଁ। ପାଖରୁ ଏଠି ଦେଖାଉଛି, ଦେଖନ୍ତୁ ଆମର ରାଇସ୍ଟା ପରଫେକ୍ଟ ସିଝିଛି। କ୍ଷୀରିରେ ଯଦି ରାଇସ୍ଟା ଭଲ ଭାବରେ ସିଝିବନି, ତାହେଲେ କ୍ଷୀରି ଭଲ ହେବନି। କ୍ଷୀର ଦେବା ପୂର୍ବରୁ ରାଇସ୍କୁ ଭଲ ଭାବରେ ମୁଁ ଯେପରି ମିକ୍ସ କରୁଛି, ସେହିପରି ମିକ୍ସ କରିବେ। ତାପରେ କ୍ଷୀର ଦେବେ। କ୍ଷୀର ଦେଲା ପରେ ବହୁତ ସମୟ ଫୁଟେଇବାକୁ ପଡ଼ିବନି। କ୍ଷୀରିରେ ରାଇସ୍ ମିକ୍ସ ହେଇଗଲେ କ୍ଷୀରି ଭଲ ଲାଗେ। ଭଲ ଭାବରେ ମିକ୍ସ ହେଇଗଲା। ମୁଁ ଏଠି ହାଫ୍ ଲିଟର ପ୍ୟାକେଟ୍ କ୍ଷୀର କଞ୍ଚା ଦେଉଛି। ଆପଣ ଚାହିଁଲେ ତାକୁ ବଏଲ୍ କରି ମଧ୍ୟ ଦେଇପାରିବେ। ଆପଣଙ୍କୁ ଯଦି ରେସିପି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। କ୍ଷୀର ଦେଲା ପରେ ଆପଣଙ୍କୁ ଯଦି କ୍ଷୀରି ଗାଢ଼ା ଲାଗୁଛି, ତାହେଲେ 2ରୁ 3 କପ୍ ଆପଣ ଗରମ ପାଣି ୟୁଜ୍ କରିପାରନ୍ତି। ଗରମ ପାଣି ହିଁ ଦେବେ, ଥଣ୍ଡା ପାଣି ଏଠି ବିଲକୁଲ ବି ୟୁଜ୍ କରିବେନି।
ଖିରି ଫୁଟିଲା ସମୟରେ ଗୋଳେଇ ଦେଉଥିବେ, ନହେଲେ ଆମର ତଳେ ଖିରି ଲାଗିଯିବ। ଆଉ ସାଇଡ଼୍ରେ ଯେଉଁ ସର ଗୁଡ଼ିକ ଲାଗିଯାଉଛି, ତାକୁ ମଧ୍ୟ ବାହାର କରିଦେଉଥିବେ। କ୍ଷୀର ଦେଲା ପରେ ମୁଁ ଏଠି 10ରୁ 15 ମିନିଟ୍ ଫୁଟିବାକୁ ଛାଡ଼ିଥିଲି। ଖିରି ଆମର ପରଫେକ୍ଟ ସିଝିଗଲାଣି ଆଉ କ୍ଷୀର ସହିତ ବହୁତ ବଢ଼ିଆ ସେ ମିକ୍ସ ହେଇଯାଇଛି। ଏବେ ଆମେ ଚିନି ଆଡ଼୍ କରିବା। ମୁଁ ଏଠି 1 କପ୍ ଚାଉଳକୁ 1 କପ୍ ଚିନି ଦେଇଛି। ଆପଣ ଚାହିଁଲେ କମ୍ କରିପାରନ୍ତି, ନହେଲେ ଆପଣ ଅଧିକା ମିଠା ଖାଇଲେ ଆଉ ଟିକେ ଅଧିକା ପକାଇ ପାରନ୍ତି। ଚିନି ପକାଇଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେଉଛି ଆଉ 5 ମିନିଟ୍ ତାକୁ ଫୁଟିବାକୁ ଛାଡ଼ୁଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା ପୂର୍ବରୁ ମୁଁ ଏଠି 2ରୁ 3ଟି ଗୁଜୁରାତିକୁ ଛେଚିକି ପକାଉଛି ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମେ ଭାଜିକି ରଖିଥିଲେ, ତାକୁ ଏବେ ଆଡ଼୍ କରୁଛି। ଆପଣ ଏବେ କ୍ଷୀରିଟାକୁ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆସିଛି। ବିଲକୁଲ ଭୋଜିରେ ଆପଣ ଯେପରି କଲର୍ ଦେଖନ୍ତି ନା, ସେହିପରି କଲର୍ ଆସିଛି। ବହୁତ କ୍ରିମି ହେଇଛି। ଆପଣ କ୍ଷୀରିର ଟେକ୍ସଚର୍ ଦେଖି ଜାଣିପାରୁଥିବେ କ୍ଷୀରି କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ ଏବେ ସର୍ଭ କରିବା। ଆପଣ ତ ଦେଖିଲେ, ନା ମିଲ୍କ ପାଉଡ଼ର ନା ମିଲ୍କ ମେଡ଼୍ ମୁଁ ୟୁଜ୍ କରିଛି। କେବଳ 500 ଗ୍ରାମ କ୍ଷୀରରେ ହିଁ ମୁଁ କ୍ଷୀରି ପ୍ରସ୍ତୁତ କରିଛି ଆଉ ବହୁତ କମ୍ ସମୟରେ ମଧ୍ୟ ଆମର କ୍ଷୀରି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସିଛି। ଉପରେ ଟିକେ ଡ୍ରାଏ ଫ୍ରୁଟ୍ ଦେଇକି ମୁଁ ସଜେଇ ନେଉଛି। ଆପଣ ମଧ୍ୟ ଘରେ ବହୁତ କମ୍ ସମୟରେ ଏ କ୍ଷୀରି ପ୍ରସ୍ତୁତ କରିପାରିବେ। ଆପଣ ଘରେ ବନାନ୍ତୁ। ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କୌଣସି ନ୍ୟୁ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।